ବିଜେଡିର ବିଧାନସଭା ଘେରାଉର ଖବର। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରୁଥିବା ଅଭିଯୋଗରେ ବିଧାନସଭା ଘେରାଉ କରୁଛି ଆଜି ବିଜେଡି। ବିକ୍ଷୋଭରେ ସରପଞ୍ଚ, ୱାର୍ଡମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ସାମିଲ ହୋଇଛନ୍ତି। ତ ଗାନ୍ଧୀ ମାର୍ଗରେ ଧାରଣା ସ୍ଥଳରେ ଆପଣମାନେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ପାଉଛନ୍ତି, ଇଏ ବିକ୍ଷୋଭର ଚିତ୍ର, ବିଜେଡିର ବିଧାନସଭା ଘେରାଉର ଚିତ୍ର। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରାଯାଉଥିବାର ଅଭିଯୋଗରେ ବିଧାନସଭା ଘେରାଉ କରୁଛି ବିଜେଡି। ବିକ୍ଷୋଭରେ ସରପଞ୍ଚ, ୱାର୍ଡମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ସାମିଲ ହୋଇଛନ୍ତି। ଗତକାଲି ବିଧାନସଭାରୁ ବି ଏ ଚିତ୍ର ଆପଣ ଦେଖିଥିଲେ, ଗୃହ ମଧ୍ୟରେ ପ୍ରବଳ ହଟ୍ଟଗୋଳ ଆଜି ବି ଦେଖିବାକୁ ମିଳିଛି, ଗତକାଲି ବି ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ ବିଧାନସଭା ଆମେ ଆପାତତଃ କହିପାରିବା ଯେ କେଇ ମିନିଟ୍ ହିଁ ଚାଲି ବନ୍ଦ ହେଇଯାଉଛି। 7 ଦିନର କାର୍ଯ୍ୟ ଦିବସ ଚଳିତ ଅଧିବେଶନରେ ବିଧାନସଭାରେ ରଖାଯାଇଥିଲା, ଯେଉଁଥିରୁ ଆଜି ହେଉଛି ପଞ୍ଚମ ଦିବସ ଏବଂ ପଞ୍ଚମ ଦିବସରେ ବି ବିଧାନସଭା ଠିକ୍ ଭାବରେ ଚାଲିପାରିନି। ଆଜି ମାତ୍ର କେଇ ମିନିଟ୍ ପ୍ରଶ୍ନକାଳ ଚାଲିବା ପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ତା ଭିତରେ ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି, ଧାରଣା ସ୍ଥଳରୁ, ଗାନ୍ଧୀ ମାର୍ଗରୁ, ବିଧାନସଭାର ସମ୍ମୁଖ ଭାଗରୁ ଏଠି ବିକ୍ଷୋଭ ଆରମ୍ଭ କରିଛନ୍ତି, ଘେରାଉ ଆରମ୍ଭ କରିଛନ୍ତି ବିଜେଡିର ନେତା ଏବଂ କର୍ମୀମାନେ। ବିଧାନସଭା ଘେରାଉର ଏହି ଚିତ୍ର। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରାଯାଉଥିବାର ଅଭିଯୋଗ, ଯେଉଁ ଅଭିଯୋଗକୁ ନେଇ ବିଧାନସଭା ହୁଲୁସ୍ତୁଲ ହେଉଥିଲା, ଏବେ ବିଧାନସଭା ବାହାରେ ମଧ୍ୟ ଏହାକୁ ନେଇ ନାରାବାଜି ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭରେ ସରପଞ୍ଚ ସାମିଲ ଅଛନ୍ତି, ୱାର୍ଡମେମ୍ବର ସାମିଲ ଅଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରମୁଖ ସାମିଲ ଅଛନ୍ତି। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହେଲେଣି ଘଟଣାସ୍ଥଳରୁ। ଜଗଦୀଶ, ବିଧାନସଭା ଭିତରେ ତ ହୁଲୁସ୍ତୁଲ ହେଉଥିଲା, ବିଧାନସଭା ବାହାରେ ବି ଏବେ ସେଠି ପ୍ରତିବାଦ ପ୍ରଦର୍ଶନ କରାଯାଉଛି ଏବଂ ଅଭିଯୋଗ ସେଇ ଆଜି ଜନପ୍ରତିନିଧିଙ୍କର କ୍ଷମତାକୁ ସଙ୍କୁଚିତ କରାଯାଉଛି, ଯାହାକୁ ନେଇ ବିଧାନସଭା ଭିତରେ ହଲ୍ଲାବୋଲ ବିଜେଡିର ତମାମ ବିଧାୟକମାନେ କରୁଥିଲେ, ବିଧାନସଭା ବାହାରେ ବି।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଧାନସଭା ଭିତରେ ମଧ୍ୟ ହଟ୍ଟଗୋଳ ଜାରି ରଖିଥିଲା ଏବଂ ଆଜି ମଧ୍ୟ ଯଦି ଦେଖିବା ତାହେଲେ ଗୃହରେ ଅଚଳାବସ୍ଥା ଜାରି ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ହେଉଛି ଭୁବନେଶ୍ୱର ଲୋଅର ପିଏମ୍ଜିର ଦୃଶ୍ୟ ଏବଂ ଲୋଅର ପିଏମ୍ଜିରେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ବିଜେଡିର ଏ ସମାବେଶ ଏବଂ ଏ ସମାବେଶ ଏଇଥିପାଇଁ ଯେ ବିଜେଡିର ଅଭିଯୋଗ ହେଉଛି ଏହା ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କ କ୍ଷମତାକୁ ସଙ୍କୁଚିତ କରାଯାଇଛି। ଚିନ୍ମୟ ସାହୁ ଯୁବ ସଭାପତି ଆମ ସହିତ ଅଛନ୍ତି। ଇଏ ଯୋଉ ପ୍ରକାର ଆନ୍ଦୋଳନ, ଇଏ ଯୋଉ ପ୍ରକାର ବିଧାନସଭା ଘେରାଉ, ୟା ଫଳରେ ପ୍ରତିନିଧିମାନଙ୍କୁ ମିଳିପାରିବ କି ସ୍ୱତନ୍ତ୍ରତା ଭାବୁଛନ୍ତି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ ଡେମୋକ୍ରେସି। ଦୁଃଖ ପରିତାପର ବିଷୟ, ଏ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଏ ସରକାର ଷଡ଼ଯନ୍ତ୍ର କରିଛି ଏବଂ ଆ ପଛର ରହସ୍ୟ ଉଦ୍ଦେଶ୍ୟ ହେଉଛି ଭ୍ରଷ୍ଟାଚାରକୁ ବୈଧ କରିବା, କରପସନକୁ ଲେଜିଟିମାଇଜ କରିବା। ଯୋଉ ବାବୁରାଜ ବିରୁଦ୍ଧରେ ତୁମେ ସରକାରକୁ ଆସିଥିଲ, ସେ ବାବୁରାଜକୁ ତମେ ପ୍ରୋତ୍ସାହନ ଦବ, ଗାଁର ଗ୍ରାମାଞ୍ଚଳର ବିକାଶ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ ଏବଂ ନିର୍ବାଚିତ ଜନପ୍ରତିନିଧି ମାନଙ୍କର କ୍ଷମତାକୁ ତମେ ସମ୍ପୂର୍ଣ୍ଣ ଭାବରେ ସଙ୍କୁଚିତ କରି ତମେ ଲୋକଙ୍କୁ କଣ, ସମାଜକୁ କଣ ନିର୍ଦ୍ଦେଶ ଦେବାକୁ ଚାହୁଁଛ, କଣ ମେସେଜ ଦେବାକୁ ଚାହୁଁଛ? ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଯେହେତୁ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ବହୁତ ସଂଗଠିତ ଅଛି, ସୁଦୃଢ ଅଛି, ଲୁହା ଭଳିଆ ଚଟ୍ଟାଣ ଭଳିଆ ମଜବୁତ ଅଛି, ତାକୁ କମଜୋର କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଚେତାବନୀ ଦେବାକୁ ଚାହେଁ ଯେ ତୁରନ୍ତ ଏ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ନହେଲେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ଆଜି ଜନସମୁଦ୍ର ଦେଖୁଛନ୍ତି, ଆଗାମୀ ଦିନରେ ସୁନାମି ଆସିବ ଏବଂ ଏ ସୁନାମିରୁ ଭାରତୀୟ ଜନତା ପାର୍ଟି ବଞ୍ଚି ପାରିବ ନାହିଁ।
ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯୁବ ସଭାପତି ଚିନ୍ମୟ ସାହୁଙ୍କ ପ୍ରତିକ୍ରିୟା ରହିଛି ଯେ ଏଭଳି ଭାବରେ ଜନପ୍ରତିନିଧିମାନଙ୍କ କ୍ଷମତାକୁ ସଙ୍କୁଚିତ କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ସରକାରୀ ଦଳ ବା ବିଜେପିର କହିବା କଥା ଯେ ଜନପ୍ରତିନିଧିମାନଙ୍କ କ୍ଷମତାକୁ ସଙ୍କୁଚିତ କରାଯାଇନି, ବରଂ ଆହୁରି ବ୍ୟବସ୍ଥାକୁ ସୁଦୃଢୀକରଣ କରାଯାଇଛି ଏବଂ ଯୋଉ କ୍ଷମତାକୁ ସେମାନେ ଭାବୁଥିଲେ ଯେ ତାର କୌଣସି ପ୍ରକାର ଅବ୍ୟବସ୍ଥା କରାଯାଉଥିଲା, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଜୁ ଜନତା ଦଳ ପକ୍ଷରୁ ଆଜି ବିଧାନସଭା, ଗତକାଲିଠୁ ବିଧାନସଭା।
ସଭାରେ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଉଛି, ଅଚଳାବସ୍ଥା ଜାରି ରହିଛି। ଆଜି ମଧ୍ୟ ଅଚଳାବସ୍ଥା ଜାରି ରହିଛି, ଗୃହ 4ଟା ଯାଏଁ ମୁଲତବୀ ଅଛି ଏବଂ ବିଧାନସଭା ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିଧାନସଭା ଘେରାଉ କରାଯାଉଛି ଏବଂ
ଜଗଦୀଶ, ଏ ସମୟରେ ଏ ଆନ୍ଦୋଳନ କଣ ଦର୍ଶାଉଛି? କାରଣ ଏକ ତ 7 ଦିନର ବିଧାନସଭା ଥିଲା, ତା ଦେହରୁ 5 ଦିନ ତ ଏମିତିରେ ଚାଲିଗଲାଣି। କେଇ ମିନିଟ୍ ଯଦି ଦେଖିବା ଯେ ଆଗ ପଛ ହେଇକିରି ଚାଲିଛି, ବିଧାନସଭା ଭିତରେ ବି ଚାଲିପାରୁନି ଏବଂ ବାହାରେ ଏକ ତ ପାର୍ବଣର ମାହୋଲ, ତା ପୂର୍ବରୁ ବିଜୁ ଜନତା ଦଳର ଏଇ ଯୋଉ ବିଧାନସଭା ଚାଲୁଥିବା ସମୟରେ ଏଇ ଯୋଉ ବିକ୍ଷୋଭ ପ୍ରତିବାଦ, ଇଏ କଣ ଦର୍ଶାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନ ଇଏ ଏବଂ ଇଏ ଯଦି ସ୍ୱଳ୍ପକାଳୀନ ଅଧିବେଶନରେ ଗୃହ ଚାଲିବନି ଏବଂ ଗୃହ ଯଦି ହଟ୍ଟଗୋଳ କରିବେ, ନାରାବାଜି କରିବେ, ସେ ସମୟରେ କିଭଳି ଭାବରେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠିବ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚରାଯିବ, ପ୍ରସଙ୍ଗ ଉଠିବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସରକାରୀ ଦଳ ପକ୍ଷରୁ ଏ ସୂଚନା ଦିଆଯାଇଛି। ଏ କଥା ମଧ୍ୟ କୁହାଯାଉଛି ଯେ ଯୋଉ କ୍ରମରେ କରାଯିବା କଥା ତାହା ହୁଏତ ପାଳନ କରାଯାଉନି, ତାହା ହୁଏତ ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା, କିନ୍ତୁ ଆଲୋଚନା ମାଧ୍ୟମରେ ଯେହେତୁ କରାଯାଉ ନାହିଁ, ଯେହେତୁ ଆଲୋଚନାକୁ ଆସୁନାହାନ୍ତି, ତେଣୁକରି ଏଭଳି ଅଚଳାବସ୍ଥା ଜାଣିଶୁଣି ବିରୋଧୀ ଦଳ କରୁଛି ବା ବିରୋଧୀ ଦଳ ପକ୍ଷରୁ ଅଣାଯାଉଛି। କିନ୍ତୁ ଏସବୁ ପ୍ରସଙ୍ଗରେ ଆମେ ଯଦି ଦେଖିବା, ତାହେଲେ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଯୋଉ ଚର୍ଚ୍ଚା ହେଉଛି ଯେ ଗୋଟେ ଫାଇଟ୍ ଚାଲିଛି, ଗୋଟେ ସେକେଣ୍ଡ ବା ଯୋଉଭଳି ଭାବେ ଜନନୀ ମିଶ୍ର କହିଥିଲେ ଯେ ସିଲଭର ମେଡାଲ ପାଇଁ ଉଭୟ ଦଳ ଲଢ଼େଇ କରୁଛନ୍ତି, ତ ଏଥିରୁ ଗୋଟିଏ ସ୍ପଷ୍ଟତା ଆସୁଛି ଯେ ବିଧାନସଭା ଯଦି ଚାଲିଥାନ୍ତା ବା ଆଲୋଚନା ହେଇଥାନ୍ତା, ତାହେଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଉଠିଥାଇ ପାରିଥାନ୍ତା, ଉତ୍ଥାପନ ହେଇପାରନ୍ତା। କିନ୍ତୁ ଯେହେତୁ ହଉନାହିଁ, ତେଣୁକରି ଆଜି ୟାକୁ ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ କରିବାକୁ ଚେଷ୍ଟା କରୁଛି। ତେଣୁ ମୁଖ୍ୟ ମୁଦ୍ଦା ମଧ୍ୟ କରାଯାଉଛି, ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ କରି ଆଜି ରାଜରାସ୍ତାକୁ ଓହ୍ଲେଇଛି, ବିଧାନସଭା ଘେରାଉ କରୁଛି ବିଜୁ ଜନତା ଦଳ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋଅର ପିଏମ୍ଜିର ବିଧାନସଭା ସମ୍ମୁଖର ଏ ଚିତ୍ର, ଯୋଉଠାରେ କି ହଜାର ହଜାର କର୍ମୀ ଆସିଛନ୍ତି, ପଞ୍ଚାୟତ ପ୍ରତିନିଧି ବିଜୁ ଜନତା ଦଳ ଆସିଛନ୍ତି ଏବଂ ସରକାରକୁ ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି। ଗୋଟିଏ ପଟେ ବିଧାନସଭାକୁ ବନ୍ଦ କରାଯାଉଛି, ଅପରପକ୍ଷରେ ବିଧାନସଭା ସମ୍ମୁଖରେ ଯେଉଁମାନେ ଜନପ୍ରତିନିଧି ସେମାନେ ଆସି ହଟ୍ଟଗୋଳ କରୁଛନ୍ତି। ଇଏ କୋଉଭଳି ଭାବରେ ଦୋମୁହାଁ ବିଚାରଧାରା ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି, ଆଲୋଚନା ମଧ୍ୟ କରାଯାଉଛି, ତ ତାକୁ ନେଇକି ଗୋଟେ ହଟଚମଟ କରାଯାଉଛି। ଏବଂ ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ପଛୁଆ ବର୍ଗକୁ ନେଇକି ମଧ୍ୟ ଏଠାରେ ହଟଚମଟ କରାଯାଇଥିଲା ଏବଂ ଓବିସି ବର୍ଗକୁ ନେଇକି ଏଠାରେ ମଧ୍ୟ ବିକ୍ଷୋଭ କରାଯାଇଥିଲା। ତ ବର୍ତ୍ତମାନ ସ୍ଥିତିରେ
ଠିକ ଜଗଦୀଶ, ସ୍ଥିତି ଉପରେ ନଜର ଆପଣ ବନେଇ ରଖିଥାନ୍ତି। ବର୍ତ୍ତମାନ ପାଇଁ ଆପଣଙ୍କ ଠାରୁ ଆମେ ଟିକେ ବିରତି ନେଉଛୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଯିଏକି ବିଧାନସଭା ସମ୍ମୁଖରେ ଉପସ୍ଥିତ ରହିଥିଲେ। ସେଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ ବିକ୍ଷୋଭ କରାଯାଉଛି, ବିଜୁ ଜନତା ଦଳ ତରଫରୁ ବିଧାନସଭା ଘେରାଉ କରାଯାଉଛି। ଚିତ୍ର ଆପଣମାନେ ଦେଖୁଥିଲେ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।